ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଅନୁସୂଚିତ ଜନଜାତି ଜାତି ଉନ୍ନୟନ ବିଭାଗ ତରଫରୁ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ କିପରି ଘଟିବ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ପ୍ରତ୍ୟେକ ବ୍ଲକ ସ୍ତରୀୟ ଯେଉଁ ଅନୁଷ୍ଠାନରେ ଆଦିବାସୀ ପିଲାମାନେ ଅପହଞ୍ଚ ଦୂରରେ ରହି କିପରି ଭାବରେ ତାଙ୍କୁ କ୍ରୀଡ଼ା କିପରି ଆଗକୁ ନେବେ ସେଥିପାଇଁ ଅର୍ଗାନାଇଜ ହେଉଛି ଏବଂ ପ୍ରତ୍ୟେକ ସ୍ତରରେ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର କଳା ସ୍ଥାପତ୍ୟ ଏବଂ ତାଙ୍କର କ୍ରୀଡ଼ାର ନପୁନତା ଅଛି, ତାକୁ କିପରି ଭାବରେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପ୍ରଦର୍ଶନ କରିବେ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଏ କ୍ରୀଡ଼ାବିତଙ୍କର ଗୋଟିଏ ଉଦ୍ଦେଶ୍ୟ ଆଜି ଏ ଦେଶ, ଏ ମାଟି, ଏ ମା ମାଟିର ସମ୍ମାନ କରିବାକୁ ଯାଇ ଆଜି ଏଇ ପ୍ରକୃଷ୍ଟ ସୂର୍ଯ୍ୟ କିରଣର ଉତ୍ତାପକୁ ସେ ଉଦ୍ଦୀପନା ନ କରି ଆଗକୁ ବଢୁଛି।
ସେ ଉତ୍ସବରେ ଆଜି ବଢ଼ିଆ ସୁନ୍ଦର କରି ଆଜି ବ୍ଲକର ସମସ୍ତ ପିଲାମାନେ ଯୋଗ ଦେଇଥିଲେ ଏବଂ ଜନପ୍ରତିନିଧି ଥିଲେ।
ବର୍ତ୍ତମାନ ଆମର ବ୍ୟାଡମିଣ୍ଟନର ଆମର ଉଦ୍ଘାଟନ ହେବାକୁ ଯାଉଛି।
ବହୁତ ସୁନ୍ଦର ଆୟୋଜନ ହେଇଛି। ତେଣୁ ନିଶ୍ଚିତ ଆଶା କରିବି ତାଙ୍କର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ।
ବର୍ତ୍ତମାନ ପ୍ରଥମେ ଖୋଖୋ ହୋଇଥିଲା, ତାପରେ ଭଲିବଲ। ରଖିବେ ଏ ଜନଜାତିର ସମସ୍ୟାର ସୁଦୂରକୁ ଯାଇ ଗୋଟିଏ କୋଣାର୍କର ଚୁଳି ମାରିଲା ପରି ଏକ ଧର୍ମପଦ ଉଦ୍ଦୀପନା କରିବେ ଏବଂ ଏଇ ମାଟି ତାଙ୍କୁ ନେଇ ଗର୍ବିତ କରିବ।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଲନରା ଆରମ୍ଭ ହେଲାଣି, ଆମର ମୁନିଗୁଡ଼ା ବି ଆରମ୍ଭ ହୋଇସାରିଲାଣି।
ବର୍ତ୍ତମାନ ସଟଲର ବା ବ୍ୟାଡମିଣ୍ଟନର ଉଦ୍ଘାଟନ ହେବାକୁ ଯାଉଛି।
ଆଜି ଉଦ୍ଘାଟନ ହେଇଛି ଗୁଣପୁରରେ। ଏଇଭଳି ଭାବରେ ଆମର ପ୍ରତ୍ୟେକ ବ୍ଲକରେ ଜାରି ରହିବ।
ଆମର ମିଶ୍ର ସାର୍ ରେଡ୍ ଧରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଖେଳରେ ଜଣେ ସୁନାମ ଅର୍ଜନ କରିଛନ୍ତି।
20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ ଅଛି, ତାପରେ ଜିଲ୍ଲା ସ୍ତରରେ ହେବ। ଆମର ଯେଉଁ କଳା ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ଗଠନ କରିଛନ୍ତି।
ପୁଣି ଥରେ ରକେଟକୁ ମାରିଛନ୍ତି ମନ୍ତ୍ରୀ ମହୋଦୟ।
ସେଇଥିରେ ଆମର ଯେଉଁ ପିଲାମାନେ ଲୁକାୟିତ ପ୍ରତିଭା, ଆଦିବାସୀ ପିଲାମାନେ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏଇଟା ଗୋଟେ ପ୍ରୟାସ ଜାରି ରଖିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରୁ।
ପୁଣି ଥରେ ସର୍ଭିସ କରିଛନ୍ତି ମିଶ୍ର ସାର୍ଙ୍କ ପାଖକୁ। ପୁଣି ଏକ ପଏଣ୍ଟ। ଏ ଏକ ପଏଣ୍ଟର ଆଜି ପୁଣି ଓ ବ୍ୟୁଟିଫୁଲ ସଟ୍।
ଆମର କଳା ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରୟାସ ଜାରି ରଖିଛନ୍ତି। ଏହି ମାଧ୍ୟମରେ ଆମର ଯେଉଁ ଲୁକାୟିତ ପ୍ରତିଭା ପିଲାମାନେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରୁ ଆସିକି ଆଜି ବ୍ଲକରେ ଭାଗ ନେଇଛନ୍ତି। ପ୍ରତ୍ୟେକ ବ୍ଲକରୁ ଯିବେ, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେବ, ଖେଳକୁଦର ଆୟୋଜନ ହେଇଛି। ତା ସହିତ ଜିଲ୍ଲାରୁ ଷ୍ଟେଟକୁ ଯିବେ ସେମାନେ ଖେଳିବା ପାଇଁ। ଆମର କ୍ରୀଡ଼ାକୁ ଯେଉଁ ବିଶ୍ୱ ଦରବାରକୁ ପହଞ୍ଚେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ପ୍ରୟାସ ଏଇଟା ଜାରି ରହିଛି। ଏବଂ ଆଗାମୀ କ୍ରୀଡ଼ା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ସମସ୍ତ ବ୍ଲକରେ କଲଚରାଲ ପ୍ରୋଗ୍ରାମ ହେବ। ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି କଳା ସଂସ୍କୃତି ପରମ୍ପରାର, ସେମାନଙ୍କୁ ଲୋକଲୋଚନକୁ ଆଣିବାକୁ ପ୍ରତ୍ୟେକ ବ୍ଲକରେ ସରିଲା ପରେ ଜିଲ୍ଲା ସ୍ତରରେ ବ୍ୟବସ୍ଥା ଅଛି, ତାପରେ ଆମର ରାଜ୍ୟ ସ୍ତରର ବ୍ୟବସ୍ଥା ଅଛି।
ବର୍ତ୍ତମାନ ଭଲିବଲ ଏକ ଦୁଇର କମ୍ପିଟିସନ ଆରମ୍ଭ ହେବ। ପ୍ଲେୟର୍ସ ମାନେ କୋର୍ଟରେ ଯାଇ ପହଞ୍ଚିବେ।
ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ବର୍ତ୍ତମାନ ଭଣାନ୍ତ୍ରୀ ଏବଂ ଆବଡ଼ାର।